ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଆପଣମାନଙ୍କ ପାଇଁ ରେଲୱେ ତରଫରୁ ବହୁତ ବଡ଼ ନିଯୁକ୍ତିର ନୋଟିଫିକେସନ୍ ଆସିଛି। ଆପଣମାନେ ଏହାକୁ କେମିତି ଆପ୍ଲାଏ କରିବେ, କେତୋଟି ଭ୍ୟାକେନ୍ସି ରହିଛି, ସ୍ୟାଲେରୀ କ'ଣ ରହିଛି, ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଓଡ଼ିଶା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଥିବା ଜବ୍ ନୋଟିଫିକେସନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଗଭର୍ଣ୍ଣମେଣ୍ଟ ତରଫରୁ ଜବ୍ର ନୋଟିଫିକେସନ୍ ଆସିବ, ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ନୋଟିଫିକେସନ୍ ବିଷୟରେ ଡିଟେଲ୍ସ ଜାଣିବା। ତ ଫ୍ରେଣ୍ଡ, ଏ ଦେଖନ୍ତୁ, Northern East Frontier Railway, Government of India ତରଫରୁ ଏ ନୋଟିଫିକେସନ୍ଟି ଆସିଛି। ପୋଷ୍ଟ ନେମ୍ ଦେଖନ୍ତୁ, ଆପ୍ରେଣ୍ଟିସ୍ ଅଛି। ଟୋଟାଲ୍ ପୋଷ୍ଟ ଦେଖନ୍ତୁ, 4499ଟି ପୋଷ୍ଟ ଅଛି। ତ ବହୁତ ଗୁଡ଼ାଏ ଭ୍ୟାକେନ୍ସି ଅଛି। ଏବଂ ହୁ can apply ଦେଖନ୍ତୁ, ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ ଏବଂ ଆପଣ ଏହାକୁ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବେ। ଏବଂ ଏହାର ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଷ୍ଟାର୍ଟ ହେବ 16/8ରୁ ଏବଂ ଲାଷ୍ଟ ଡେଟ୍ ଅଛି 15/9 ପର୍ଯ୍ୟନ୍ତ। ତ ଏଇ ଭିତରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏବଂ ଆପ୍ଲିକେସନ୍ ଫି ଜେନେରାଲ OBC ପାଇଁ 100 ଟଙ୍କା, SC, ST, PH ପାଇଁ ନିଲ୍, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ନିଲ୍। ପେମେଣ୍ଟ ମୋଡ଼୍ ଦେଖନ୍ତୁ, ଆପଣଙ୍କୁ ଅନଲାଇନ୍ ଥ୍ରୋରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ଏଜ୍ ଆପଣଙ୍କର 15 ଇୟର୍ସ ଏବଂ ମ୍ୟାକ୍ସିମମ୍ ଏଜ୍ 24 year ହେଇଥିବା ଦରକାର ଏବଂ age relaxation applicable as per rule। ଏବଂ ଏଲିଜିବିଲିଟି ଡିଟେଲ୍ସ ଦେଖନ୍ତୁ, the candidate must have pass 10th class examination or its equivalent with minimum 50% mark in aggregate from recognized board and also possess national trade certificate ITI in the notified trade issued by the National Council for Vocational Training। ତ ଫ୍ରେଣ୍ଡ, ଆପଣ ଯଦି 10th class କରିଥିବେ ଏବଂ ଆପଣ ଯଦି ଟ୍ରେଡ୍ ଅନୁସାରେ ଯଦି ଆପଣଙ୍କର ITI ମଧ୍ୟ କରିଥିବେ, ତାହେଲେ ଏହି ଫର୍ମଟିକୁ ଆପ୍ଲାଏ କରିପାରିବେ। ଏବଂ ଚାଲନ୍ତୁ ଦେଖିବା କ'ଣ କ'ଣ ଭ୍ୟାକେନ୍ସି ଡିଟେଲ୍ସ ଅଛି, ୟୁନିଟ୍ ନେମ୍ ଏବଂ ଟୋଟାଲ୍ ପୋଷ୍ଟ କ'ଣ କ'ଣ ଅଛି। ଦେଖନ୍ତୁ, ଯେଉଁ କାଥିଆର ଆଣ୍ଡ TDH ୱାର୍କସପ୍ରେ 970ଟି ଏବଂ ଅଲିପୁରଦୁଆରରେ 493ଟି, ରଙ୍ଗିଆରେ 435ଟି, ଲୁମଡିଙ୍ଗ ଆଣ୍ଡ SNT ୱାର୍କସପ୍ରେ 1302ଟି, ତିନସୁକିଆରେ 484ଟି, ନ୍ୟୁ ବଙ୍ଗାଇଗାଁଓ ୱାର୍କସପ୍ରେ 539ଟି, ଦେବଗଡ଼ ୱାର୍କସପ୍ରେ 276ଟି। ତ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ଦେଖିଦିଅନ୍ତୁ। Selection will be on the basis of merit list। Merit list ମାନେ ଆପଣଙ୍କର କୌଣସି ବି ଏକ୍ଜାମ୍ ହେବନି, ଆପଣଙ୍କ ମାର୍କ ୱାଇଜ୍ ଏହାକୁ ଆପଣ ମେରିଟ୍ ଲିଷ୍ଟ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏବଂ ପ୍ରିପେୟାର ଟ୍ରେଡ୍ ୱାଇଜ୍, ଆମର ଟ୍ରେଡ୍ ୱାଇଜ୍ ଆପଣଙ୍କର ମେରିଟ୍ ଲିଷ୍ଟ କଢ଼ାଯିବ ଏବଂ unit wise and community wise। The merit list in each unit will be prepared on the basis of percentage of mark obtained in matriculation plus ITI mark in the trade in which apprentice is to be done। ତ ଆପଣଙ୍କର ମେଟ୍ରିକ୍ ଏବଂ ITIର ମାର୍କର ପରସେଣ୍ଟେଜ୍ କଢ଼ାଯାଇ ତାର ଆପଣଙ୍କର ମେରିଟ୍ ଲିଷ୍ଟ ଆପଣଙ୍କୁ କଢ଼ାଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ନୋଟିଫିକେସନ୍। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ଏହି ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। Thank you.